ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଓଡ଼ିଶା ସରକାର ପଛୁଆ ବର୍ଗଙ୍କୁ ସାମାଜିକ ନ୍ୟାୟ ପ୍ରଦାନ କରିବା ପାଇଁ ବଦ୍ଧପରିକର। ସଂଘୀୟ ଢାଞ୍ଚା ଏବଂ ଆଇନ ଗଣ୍ଡିରେ ଥିବା ପ୍ରତିବନ୍ଧକ ଏଥିରେ ବାଧା ସୃଷ୍ଟି କରିଛି। ପଛୁଆ ବର୍ଗଙ୍କ ପାଇଁ ଯୋଜନା ପ୍ରସ୍ତୁତ ପୂର୍ବରୁ ସେମାନଙ୍କ ସଂଖ୍ୟା ଜାଣିବା ନିହାତି ଆବଶ୍ୟକ। ଏଥିପାଇଁ କେନ୍ଦ୍ର ନିକଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାତିଭିତ୍ତିକ ଜନଗଣନା ପାଇଁ ଦାବି ବିଗତ ଦିନରେ ଉଠାଇଥିଲେ ଏବଂ ଆଜି ୟାକୁ ଆମେ ଆମ ଦଳ ତରଫରୁ ମଧ୍ୟ ଦୋହରାଉଛୁ। ଓଡ଼ିଶାରେ ଅନ୍ୟ ପଛୁଆ ବର୍ଗ, OBC, ସାମାଜିକ ଆର୍ଥିକ ପଛୁଆ ବର୍ଗ ମୋଟ ଜନସଂଖ୍ୟାର ଅଧାରୁ ଅଧିକ। ସେମାନଙ୍କ ସଂଖ୍ୟା ଅନୁପାତରେ ସେମାନଙ୍କୁ ଅଧା ସଂରକ୍ଷଣ ବି ଦିଆଯାଇପାରିନାହିଁ। ଏହାର କାରଣ ହେଉଛି ସଂରକ୍ଷଣ ନେଇ ନ୍ୟାୟାଳୟ ଦ୍ୱାରା ରଖାଯାଇଥିବା 50%ର ସିଲିଂ। ଓଡ଼ିଶାର ଅନ୍ୟ ରାଜ୍ୟ ତୁଳନାରେ 94% belong to the weaker sections, including the OBC. ଓଡ଼ିଶାରେ ପଛୁଆ ବର୍ଗ କ୍ଷେତ୍ରରେ ସଂରକ୍ଷଣ ଯେତେବେଳେ ସାଧିତ ହୋଇପାରିବ, ଯେତେବେଳେ 50% ଏହି ଆଇନଗତ ସଂରକ୍ଷଣ ବାଧା ଉଠିପାରିବ। ତେଣୁ ଜାତିଭିତ୍ତିକ ଜନଗଣନା ଓ 50% ସଂରକ୍ଷଣ ସୀମା ଉଠାଯିବା ହେଲା ସମୟର ଆହ୍ୱାନ।
ବିଜୁ ଜନତା ଦଳ ସରକାର ବାସ୍ତବରେ ଚାହେଁ ନାହିଁ OBC ମାନଙ୍କର ବିକାଶ ହଉ। ଆମେ ଯେଉଁ ପ୍ରଶ୍ନ କରିଥିଲୁ, ଆଶା କରିଥିଲୁ ଆଜିର ପ୍ରେସ୍ କନଫରେନ୍ସରେ ତାର ଉତ୍ତର ଦେବେ। କେନ୍ଦ୍ର ସରକାରଙ୍କର ଶିକ୍ଷା ଏବଂ ଚାକିରି କ୍ଷେତ୍ରରେ ଯେଉଁ ଯୋଜନା ଅଛି OBC ମାନଙ୍କୁ ସ୍ଥାନ ସଂରକ୍ଷଣ ଦେବା କଥା, ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର କାହିଁକି ଦେଉନାହାନ୍ତି, ତାର ଉତ୍ତର ଏପର୍ଯ୍ୟନ୍ତ ଦେଲେ ନାହିଁ। ଏଇଥିରୁ ତ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ବିଜୁ ଜନତା ଦଳର ସରକାର ଗୋଟିଏ ମିଛୁଆ ରାଧୁଆର ସରକାର, କେବଳ ଘୋଷଣା କରୁଛି କିନ୍ତୁ କାମ କରୁନି। ବର୍ତ୍ତମାନ ତମେ ତମର ପ୍ରମାଣ ଦିଅ ଯେ କାହିଁକି ତୁମେ ଯେତିକି ସଂରକ୍ଷଣ ବର୍ତ୍ତମାନ ଅଛି ତାକୁ ଶିକ୍ଷା କ୍ଷେତ୍ରରେ ଏବଂ ଓଡ଼ିଶାରେ ଚାକିରି କ୍ଷେତ୍ରରେ କାହିଁକି ଦଉନ, ତାର ଉତ୍ତର ଦିଅ। ତାର ଉତ୍ତର ନ ଦେଇକିରି କୁମ୍ଭୀର କାନ୍ଦଣା କାନ୍ଦୁଛ।